ପଞ୍ଚାୟତ ସ୍ତରରେ ଥିବା ଅନଟାଏଡ୍ ଅନୁଦାନର ଶତକଡ଼ା 5% ଅର୍ଥକୁ ଶିଶୁ ଉନ୍ନୟନ ନିମନ୍ତେ ଖର୍ଚ୍ଚ କରିବା ଉପରେ ଗୁମ୍ମା ବ୍ଲକର ପଞ୍ଚାୟତ ପ୍ରତିନିଧିଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ। ଆଜି ପଞ୍ଚାୟତ ସମିତି ଗୁମ୍ମାର ସମ୍ମିଳନୀ କକ୍ଷଠାରେ ଗୁମ୍ମା ପଞ୍ଚାୟତ ସମିତିର ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କୁ ନେଇ ଜିଲ୍ଲା ପ୍ରଶାସନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣା ସହାୟତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଆଜିକାର ଏହି ସଭାରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତ ସ୍ତରରେ ଥିବା ଅନଟାଏଡ୍ ଅନୁଦାନର ଶତକଡ଼ା 5% ଅର୍ଥକୁ ଶିଶୁ ଉନ୍ନୟନ ନିମନ୍ତେ ଖର୍ଚ୍ଚ କରିବା ଉପରେ ପଞ୍ଚାୟତ ପ୍ରତିନିଧିକୁ ସଚେତନତା କରାଇବା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନେମୀ ମଣ୍ଡଳ ଯୋଗଦେଇ ସଭାକୁ ଉଦ୍ଘାଟନ କରିବା ସହ ସମସ୍ତ ପଞ୍ଚାୟତ ସ୍ତରରେ ଶିଶୁ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଉପସ୍ଥିତ ସଭ୍ୟ ସଭ୍ୟାଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅରୁଣ କୁମାର ତ୍ରିପାଠୀ ଯୋଗଦେଇ ସରକାରଙ୍କ ତରଫରୁ ସହାୟତା ଆବଶ୍ୟକ କରୁଥିବା ଶିଶୁମାନଙ୍କ ପାଇଁ ବିଭିନ୍ନ ଯୋଜନା ଯଥା ସ୍ପନ୍ସରସିପ୍ ଯୋଜନା, ବିଜୁ ଶିଶୁ ସୁରକ୍ଷା ଯୋଜନା, ଆଫ୍ଟର କେୟାର ଏବଂ ଫଷ୍ଟର କେୟାର ଯୋଜନା ଉପରେ ଆଲୋକପାତ କରିଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଆକାଶ କୁମାର ପଣ୍ଡା ଯୋଗଦେଇ ଶିଶୁଙ୍କ ଶିକ୍ଷା ଓ ପିଲାଙ୍କ ମୋବାଇଲ ଆଗ୍ରହ ପ୍ରତି ପିତା ମାତା ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଝାଇଥିଲେ। ଶିଶୁ ବିକାଶ ଓ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ପୁଷ୍ପାଞ୍ଜଳି ସାହୁ ଯୋଗଦେଇ ଶିଶୁ ଅଧିକାର, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା, ଶିଶୁ ଲିଙ୍ଗ ନିରୂପଣ ବନ୍ଦ କରିବା, ଇଲିଗାଲ ଆଡପ୍ସନ୍, ଶିଶୁଙ୍କ ଶିକ୍ଷା ଉପରେ ବିସ୍ତୃତ ଭାବରେ ବୁଝାଇଥିଲେ। ପଞ୍ଚାୟତ ସମିତିର ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଶ୍ରୀ ଟି ସୁରି ଯୋଗଦେଇ ପଞ୍ଚାୟତ ରାଜ ବିଭାଗର ବିଭିନ୍ନ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ ଏବଂ ଶେଷରେ ବ୍ରହ୍ମପୁର ଅରୁଣା ସ୍ୱେଚ୍ଛାସେବୀ ଅନୁଷ୍ଠାନର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ରୂପକ କୁମାର ସାହୁ ଯୋଗଦେଇ ଚାଇଲ୍ଡ ଫ୍ରେଣ୍ଡଲି ଭିଲେଜ, ଶିଶୁଙ୍କ ପାଇଁ ଉନ୍ନତ ଶିକ୍ଷା, ବାଲ୍ୟ ବିବାହ ବିରୁଦ୍ଧରେ ସଚେତନତା ସୃଷ୍ଟି କରିବା, ଦଶମ ଶ୍ରେଣୀ ଉନ୍ନତ ହୋଇଥିବା ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାରିୟର କାଉନସେଲିଂ କ୍ୟାମ୍ପର ଆୟୋଜନ କରିବା, ପିତୃମାତୃହୀନ ଶିଶୁଙ୍କ ପାଇଁ ପୃଷ୍ଠପୋଷକ ଅର୍ଥରାଶି ପ୍ରଦାନ କରିବା, ଶିଶୁମାନଙ୍କ ଯୌନ ନିର୍ଯାତନାରୁ ସୁରକ୍ଷା ଦେବାରେ ବିଭିନ୍ନ ଦିଗ ଉପରେ ଯୋଜନା ପ୍ରସ୍ତୁତ କରି ଗ୍ରାମ ପଞ୍ଚାୟତ ଉନ୍ନତି ଯୋଜନା ଉପରେ ରଖାଯିବ, ସେଥିପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଇଥିଲେ। ପଞ୍ଚାୟତକୁ ଆସୁଥିବା ଅନୁଦାନର ଶତକଡ଼ା 5% ଅର୍ଥରାଶିକୁ ଶିଶୁ ସୁରକ୍ଷା ନିମନ୍ତେ ସୁବିନିଯୋଗ କରିବାକୁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଆକ୍ସନ୍ ଏଡ୍ର ଜିଲ୍ଲା ପରାମର୍ଶଦାତା ଶ୍ରୀ ଶେଷଦେବ ଭୋଇ ଶିଶୁ ବିବାହର ଭୟାବହତା ଏବଂ ପସ୍କୋ ଆକ୍ଟ ବିଷୟରେ ଅବଗତ କରାଇଥିଲେ। ଶେଷରେ ଅରୁଣା ସିଆର୍ଏସ୍ ର ପ୍ରୋଗ୍ରାମ ମ୍ୟାନେଜର ଶ୍ରୀ ରୂପକ କୁମାର ସାହୁ ଉପସ୍ଥିତ ସମସ୍ତ ଅଧିକାରୀ ଏବଂ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। ପାରଳାଖେମୁଣ୍ଡିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।